ଏ ସଂସାରରେ ଅନେକ ଲୋକ ଅଛନ୍ତି ଯେଉଁମାନେ କି ଭଗବାନଙ୍କୁ ଅତୁଟ ବିଶ୍ୱାସ କରନ୍ତି ଆଉ ଭଗବାନଙ୍କୁ ପୂଜା ମଧ୍ୟ କରିଥାନ୍ତି, ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଥାନ୍ତି। କିନ୍ତୁ ଏମିତି କିଛି ସମୟ ନିଜ ଜୀବନରେ ଆସେ, ଯେଉଁ ସମୟରେ କି ଆମେ ନ ଚାହିଁଲେ ବି ଭଗବାନଙ୍କୁ ଅବିଶ୍ୱାସ କରିବାକୁ ପଡ଼ିଥାଏ, ନ ଚାହିଁଲେ ବି ଭଗବାନଙ୍କୁ ଆମକୁ ଦୋଷ ଦେବାକୁ ପଡ଼ିଥାଏ। 100%ରୁ 90% ଲୋକମାନଙ୍କ ଜୀବନରେ ନିଶ୍ଚିତ ଭାବେ ଏହି ଘଟଣାଟି ଦିନେ ନା ଦିନେ ଘଟିଥିବ, ନହେଲେ ଦିନେ ନା ଦିନେ ଘଟିବ, ଯେଉଁ ସମୟରେ କି ସେ ଭଗବାନଙ୍କୁ ଦୋଷ ଦେବେ ଆଉ ଭଗବାନଙ୍କ ଉପରେ ଅବିଶ୍ୱାସ ପ୍ରକଟ କରିବେ। ସେମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଆସିବ, ଭଗବାନ କ'ଣ ସତରେ ଅଛନ୍ତି? ତେବେ ଭଗବାନ କିଏ? ଭଗବାନ କ'ଣ ସତରେ ଅଛନ୍ତି? ଯଦି ଅଛନ୍ତି, ସେ କାହିଁକି ଆମକୁ ସାହାଯ୍ୟ କରୁନାହାନ୍ତି? ଆମର ଦୁଃଖ କଷ୍ଟ ସମୟରେ ସେ କାହିଁକି ଆମକୁ ସାହାଯ୍ୟ କରୁନାହାନ୍ତି? କାହିଁକି ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଭୋକ ଉପାସରେ ମରିଯାଉଛନ୍ତି, କିନ୍ତୁ ଭଗବାନ ତ ସର୍ବ ସ୍ରଷ୍ଟା, ଭଗବାନ ତ ସର୍ବଜ୍ଞାତା, ଭଗବାନ ସବୁ ଜାଣନ୍ତି, ସବୁ ଦେଖୁଛନ୍ତି, କିନ୍ତୁ କାହିଁକି ସେ ଗରିବ ଲୋକଟିକୁ, ସେ ଭିକାରୀଟିକୁ ସେ ସାହାଯ୍ୟ କରୁନାହାନ୍ତି? ଏମିତି ଅନେକ ପ୍ରଶ୍ନ ବେଳେବେଳେ ମନରେ ଉଙ୍କି ମାରିଥାଏ। ସେ ସମସ୍ତ ପ୍ରଶ୍ନର ଉତ୍ତର ମୁଁ କିଛି ଉଦାହରଣ ମାଧ୍ୟମରେ ତୁମମାନଙ୍କୁ ବୁଝିବାକୁ ଚେଷ୍ଟା କରିବି। ନିଶ୍ଚିତ ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ସବୁକିଛି ବୁଝିବାକୁ ଚେଷ୍ଟା କରିବେ। ଯଦି କିଛି ଭୁଲ ରହିଯାଏ, ତେବେ ତ୍ରୁଟି ମାର୍ଜନା କରିବେ। ଭଗବାନ ଶବ୍ଦଟି ଏକ ଅପାର ଶବ୍ଦ। ଭଗବାନ ଏ ଦୁନିଆରେ ନିଶ୍ଚୟ ଅଛନ୍ତି, ତାହା ଆମେ ବୈଜ୍ଞାନିକ ଉଦାହରଣ ଦେଇ ବୁଝୁ। ବିଜ୍ଞାନରେ ଗୋଟିଏ ଲାଇନ୍ ଅଛି, ଗୋଟିଏ ଶବ୍ଦ ଅଛି, ବିଜ୍ଞାନରେ ଗୋଟିଏ ଲେଖା ଅଛି, ଯାହାକି ଶକ୍ତି ସଂରକ୍ଷଣ ନିୟମ ବୋଲି କୁହାଯାଉଛି। ଶକ୍ତିର ଆରମ୍ଭ ନାହିଁ କି ଶେଷ ନାହିଁ। ଶକ୍ତିକୁ କେହି ସୃଷ୍ଟି କରିପାରିବେ ନାହିଁ, ଶକ୍ତିକୁ କେହି ବିନାଶ କରିପାରିବେ ନାହିଁ। ଏହା କେବଳ ଗୋଟିଏ ଶରୀରରୁ ଅନ୍ୟ ଏକ ଶରୀରକୁ ପରିବର୍ତ୍ତିତ ହୋଇଥାଏ ବା ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ନିଜର ସ୍ଥାନ ପରିବର୍ତ୍ତନ କରିଥାଏ, ନିଜର ଅବସ୍ଥା ପରିବର୍ତ୍ତନ କରିଥାଏ। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ଶକ୍ତିକୁ କେହି ସୃଷ୍ଟି କରିପାରିବେ ନାହିଁ, ତେବେ ପ୍ରଥମେ ଯେଉଁ ଶକ୍ତିଟି ଥିଲା, ଶକ୍ତିଟି ଆସିଲା କେଉଁଠୁ? ଆଉ ଶକ୍ତି ଯେଉଁ ବିଲୀନ ହେଉଛି, ସେ ହେଉଛି କେଉଁଠୁ? ତେବେ ଏହାର ସ୍ପଷ୍ଟ ଉତ୍ତର ଆସିବ, ଏମିତି ଦୁନିଆରେ କିଛି ଗୋଟେ ଅଛି ଯାହାକି ଏସବୁକୁ କ'ଣ କରୁଛି ନା ନିଜର କରାୟତ କରୁଛି, ଅଧୀନରେ ରଖିଛି, ନିଜ କଣ୍ଟ୍ରୋଲରେ ରଖିଛି। ଆଉ ସେଇ ଯେଉଁ ଗୋଟିଏ କିଛି ରହୁଛି ବୋଲି ବର୍ତ୍ତମାନ ମୁଁ କହିଲି, ସେଇ ଗୋଟିଏ କିଛି ହେଉଛି ଭଗବାନ। ଭଗବାନ ଯିଏକି ଏ ସଂସାରକୁ ନିଜର ଦୃଷ୍ଟିରେ ଚଲାଉଛନ୍ତି, ନିଜର ହାତ ମୁଠାରେ ରଖି ସୃଷ୍ଟିକୁ ଚଲାଉଛନ୍ତି ଆଉ ସୃଷ୍ଟିର ସବୁକିଛି ପରଖୁଛନ୍ତି। ଆଉ ଗୋଟିଏ ସୁନ୍ଦର ଉଦାହରଣ ଦେଇ କହିବି। ଆମ ଓଡ଼ିଶାରେ ଏକ ମନ୍ଦିର ଅଛି, ଜଗନ୍ନାଥ ପ୍ରଭୁ, ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, ପୁରୀ ମନ୍ଦିର। ସେ ମନ୍ଦିର ବିଷୟରେ ଯେତେ କହିଲେ ବି କମ୍ ହେବ। ସମସ୍ତେ ନିଶ୍ଚିତ ସେ ମନ୍ଦିର ବିଷୟରେ କିଛି ନା କିଛି ଅପୂର୍ବ ଘଟଣା ଶୁଣିଥିବେ। ସେ ଯେଉଁ ମନ୍ଦିରରେ ଅନେକ ଘଟଣା ରହିଛି, ଯାହାକି ଆଜି ପର୍ଯ୍ୟନ୍ତ ବିଜ୍ଞାନ ମଧ୍ୟ ପ୍ରମାଣ କରିପାରିନି। ଯେମିତିକି ମନ୍ଦିର ଉପରେ ଲାଗିଥିବା ପତିତପାବନ ବାନାଟି ପବନର ବିପରୀତ ଦିଗରେ ଉଡ଼ିଥାଏ, ଯାହାକି କେବେ ସମ୍ଭବ କଥା ନୁହଁ, କିନ୍ତୁ ଉଡ଼ିଥାଏ। ଏଇଠୁ ତ ସ୍ପଷ୍ଟ ହେଉଛି ନା କିଛି ଗୋଟେ ଅଛି। ସେଇ ମନ୍ଦିରର ଉପରେ ଲାଗିଥିବା ଚକ୍ରଟି ଯେଉଁ ଦିଗରୁ ଦେଖିଲେ ବି ଦେଖାଯାଏ ଯେ ନିଜ ଆଡ଼କୁ ଯେମିତି ମୁହଁ କରିଛି, ତ କିଛି ଗୋଟେ ଅଛି। ସେ ମନ୍ଦିରରେ ପ୍ରତିଦିନ ରୋଷେଇ ହୁଏ, ଅଭଡ଼ା ରୋଷେଇ ହୁଏ, କିନ୍ତୁ କେବେ ବି ଅଭଡ଼ା ନିଅଣ୍ଟ ହୁଏ ନାହିଁ ବା ସରିଯାଏ ନାହିଁ। ଯେତେ ଲୋକ ଆସନ୍ତୁ, 10,000, 20,000, 30,000, ଲକ୍ଷେ ଲୋକ ବି ଆସନ୍ତୁ, କେବେ ବି ଆଜି ପର୍ଯ୍ୟନ୍ତ ନିଅଣ୍ଟ ହେଇନି ବା ସରି ନାହିଁ। କେହି ଲୋକ ଭୋକ ଉପାସରେ ଫେରିଯାଇ ନାହାନ୍ତି। ଆଉ ଗୋଟେ କଥା, ଏତେ ବଡ଼ ମନ୍ଦିର, ସେ ମନ୍ଦିରର ଛାଇ କେବେ ତଳେ ପଡ଼ିନାହିଁ। ଆହୁରି ଅନେକ କଥା ରହୁଛି, କିନ୍ତୁ ଏଇ କଥାରୁ ସ୍ପଷ୍ଟ ଯେ କିଛି ତ ଗୋଟେ ଅଛି।
ଯାହାକି ବିଜ୍ଞାନ ବି ତାର ଉତ୍ତର ପାଇପାରୁ ନାହିଁ। ସେ ଯେଉଁ କିଛି ଗୋଟେ ଅଛି, ସେ କିଛି ଗୋଟେ ହେଉଛି ଭଗବାନ। ସେ କିଛି ଗୋଟେ ହେଉଛି ଭଗବାନ। କାହିଁକି ନା ବିଜ୍ଞାନ ଯାହା ପାଖରେ ପହଞ୍ଚି ପାରିନାହିଁ, ତାହା ହିଁ ହେଉଛି ଭଗବାନ। ଯଦି ବିଜ୍ଞାନ ତ ପହଞ୍ଚିଯିବ, ସେ ଭଗବାନ କେମିତି ହେବେ? ତେବେ ବିଜ୍ଞାନ ଯାହାକୁ ସ୍ପଷ୍ଟ କରିପାରି ନାହିଁ, ତାହା ହିଁ ହେଉଛି ଭଗବାନ। ମନେ ରଖ, ତାହା ହିଁ ହେଉଛି ଭଗବାନ। ତେବେ ଭଗବାନ କାହିଁକି ଆମକୁ ସାହାଯ୍ୟ କରୁନାହାନ୍ତି? ଯଦି ଏଇ ପ୍ରଶ୍ନଟିର ଉତ୍ତର କେହି ଖୋଜିବାକୁ ଚାହୁଁଛ, ନିଶ୍ଚିତ ଭାବେ ମୁଁ କହିବି ଏହା କର୍ମ ଉପରେ ନିର୍ଭର କରୁଛି। ଭଗବାନ କୃଷ୍ଣ ମହାଭାରତରେ ଅର୍ଜୁନକୁ କହିଥିଲେ, ହେ ପାର୍ଥ, ତୁମେ ନିଜର କର୍ମ କରିଚାଲ। ତୁମ କର୍ମ ଉପରେ ତୁମର ଅଧିକାର ଅଛି, କର୍ମ ତୁମେ କରିଚାଲ, କିନ୍ତୁ ତାର ଫଳ ଉପରେ ତୁମର ଅଧିକାର ନାହିଁ। ଫଳ ତୁମକୁ ବିଧାତା ପ୍ରଦାନ କରିବେ। ତୁମେ କର୍ମ କରିଚାଲ, ତୁମ କର୍ମ ଅନୁସାରେ ତୁମକୁ ଫଳ ନିଶ୍ଚୟ ମିଳିବ, କିନ୍ତୁ ଫଳ ଉପରେ ତୁମର ଅଧିକାର ନାହିଁ। ସେଇ ଯିଏ ଯେଉଁଭଳି କର୍ମ କରିବ, ସେ ସେଇଭଳି ଫଳ ପାଇବ। ଯଦି ତୁମେ ଏ ଜନ୍ମରେ କର୍ମ କରିଛ, ଏ ଜନ୍ମରେ ଫଳ ପାଇନାହ, ମୃତ୍ୟୁ ହେଇଯାଇଛି, ତେବେ ନିଶ୍ଚିତ ଭାବେ ଆର ଜନ୍ମରେ ତୁମକୁ ଭୋଗିବାକୁ ପଡ଼ିବ। ଯଦି ଆର ଜନ୍ମରେ କରିଛ, ଏ ଜନ୍ମରେ ଭୋଗିବାକୁ ପଡ଼ିବ। ଗୋଟେ ଉଦାହରଣ ଦେଇ ମୁଁ ତୁମକୁ ବୁଝିବାକୁ ଚେଷ୍ଟା କରିବି। ଗୋଟିଏ ଘରେ ଜଣେ ବୁଢ଼ା ବୁଢ଼ୀ ରହୁଥିଲେ, ତାଙ୍କ ପୁଅ ବୋହୂ ବି ରହୁଥିଲେ। ଆଉ ପୁଅ ବୋହୂଙ୍କର ଗୋଟେ ପୁଅ ଆଉ ଗୋଟେ ଝିଅ ଥିଲା। ପୁଅ ବୋହୂ ନିଜର ବୁଢ଼ା ବାପା ମାଆକୁ ବହୁତ ହଇରାଣ କରୁଥିଲେ। ବୋହୂଟି ବୁଢ଼ା ବାପା ମାଆକୁ କାଚ ପାତ୍ରରେ ଖାଇବାକୁ ନ ଦେଇ ମାଟି ପାତ୍ରରେ ଖାଇବାକୁ ଦେଉଥିଲା। କାହିଁକି ନା ବୁଢ଼ା ଲୋକ, ହାତ ଥରୁଥିଲା, ହାତରୁ ପଡ଼ି ବାସନକୁସନ ଭାଙ୍ଗି ଯାଉଥିଲା। ବୋହୂ ଭାରି ଚାଲାକ, ବାସନ ଭାଙ୍ଗିବ, ନଷ୍ଟ ହେବ, ମୋ ପଇସା ନଷ୍ଟ ହେବ। ସେ ବୁଢ଼ା ବୁଢ଼ୀଙ୍କୁ ମାଟି ପାତ୍ରରେ ଖାଇବାକୁ ଦେଲା। ଏହା କିଏ ଦେଖିଲା? ବୋହୂର ପୁଅ ଦେଖିଲା, ଛୋଟ ପିଲାଟି ଦେଖିଲା। ଦିନେ ଛୋଟ ପିଲାଟି କ'ଣ କରୁଛି ନା, ଖରାବେଳେ ନ ଶୋଇକି ଯାଇକି ମାଟିରେ କିଛି ତିଆରି କରୁଛି। ମା ଖୋଜି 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 ଗଲା, ଘର ପଛପଟ କାଦୁଅ ପାଖରେ ଦେଖିଲା ଯେ ପିଲାଟି ମାଟିରେ କିଛି ଗୋଟେ ତିଆରି କରୁଛି। ମା ତାକୁ ହଠାତ୍ ପଚାରିଲେ, ବାବା, ତୁ କ'ଣ କରୁଛୁ? ପୁଅଟି ଉତ୍ତର ଦେଉଛି, ମା, ମୁଁ ତୋ ପାଇଁ ମାଟି ପାତ୍ର ତିଆରି କରୁଛି। ମା ଚମକି ପଡ଼ିଲା, କହିଲା, ମୁଁ କ'ଣ କରିବି ମାଟି ପାତ୍ର? ମୁଁ ତ କାଚ ପାତ୍ରରେ ଖାଉଛି। ପିଲାଟି କହିଲା, ନା ଲୋ ମା, ଏବେ ନୁହଁ, ତୁ ଯେତେବେଳେ ବୁଢ଼ୀ ହବୁ ମୁଁ ସେତେବେଳେ ତତେ ମାଟି ପାତ୍ରରେ ଖାଇବାକୁ ଦେବି, ତୁ ଯେମିତି ଜେଜେ ଜେଜେମାକୁ ଦେଉଛୁ। ମାର ଚେତା ପଶିଗଲା। କହିବାର ତାତ୍ପର୍ଯ୍ୟ ହେଉଛି ପିଲାମାନେ, ଯିଏ ଯେପରି କର୍ମ କରିବ ସେହିପରି ତାକୁ ଫଳ ମିଳିବ। ସେ ଏ ଜନ୍ମରେ ହଉ ବା ଆର ଜନ୍ମରେ ହଉ, ଫଳ ମିଳିବା ନିଶ୍ଚିତ। ତେବେ ସବୁ କର୍ମ ଫଳ ଉପରେ ନିର୍ଭର କରୁଛି। ତେବେ ବିବେକାନନ୍ଦ କହିଥିଲେ, ଯଦି ତୁମେ ତୁମର ଭବିଷ୍ୟତକୁ ବଦଳାଇ ପାରିବ ନାହିଁ, ତୁମେ ତୁମର ଭବିଷ୍ୟତକୁ ବଦଳାଇ ପାରିବ ନାହିଁ, କିନ୍ତୁ ତୁମର ଅଭ୍ୟାସକୁ ବଦଳାଇ ପାରିବ। ତୁମର ଅଭ୍ୟାସ ହିଁ ତୁମର ଭବିଷ୍ୟତକୁ ଆପେ ଆପେ ବଦଳାଇ ଦେବ। ତୁମେ ନିଜର ଅଭ୍ୟାସକୁ ବଦଳାଅ, ନିଜର ପ୍ରତିଦିନ କର୍ମକୁ ବଦଳାଅ, ସଠିକ୍ କର୍ମ କର, ଭବିଷ୍ୟତରେ ସଠିକ୍ ଫଳ ନିଶ୍ଚୟ ପାଇବ। ଶେଷ ପ୍ରଶ୍ନ ଥିଲା, ଭଗବାନ କାହିଁକି ଆମକୁ ଏତେ କଷ୍ଟ ଦେଉଛନ୍ତି? ଏହାର ଗୋଟେ ସୁନ୍ଦର ଉତ୍ତର ମୁଁ ତୁମମାନଙ୍କୁ ଦେବାକୁ ଚାହିଁବି ଯେ ଯିଏ ଅଭିନୟ କରୁଥାନ୍ତି କଳାକାରମାନଙ୍କୁ ଯିଏ ଡାଇରେକ୍ଟର ରହୁଛି, ନିର୍ଦ୍ଦେଶକ ହେଲା, ନିଜର ଭଲ କଳାକାରମାନଙ୍କୁ ସେ ଭଲ ରୋଲ୍ ଦେଇଥାଏ, ସବୁଠୁ କଠିନ ରୋଲ୍ ଦେଇଥାଏ। କାହିଁକି ନା ସିଏ ନିଜର ଯେଉଁ ଭଲ କଳାକାର ରହୁଛି, ଅତି ପ୍ରିୟ କଳାକାର ରହୁଛି, ତାଙ୍କ ଉପରେ ତାର ଭରସା ଅଛି ଯେ ଏଇ କଳାକାରଟି ମୋର ସଠିକ୍ କାମ କରିପାରିବ, ଠିକ୍ କାମ କରିପାରିବ, କେବେ ଭୁଲ କରିବନି, କେବେ ବିଫଳ ହେବ ନାହିଁ। ସେଥିପାଇଁ ସେ ସବୁଠୁ କଠିନ କାମ ନିଜର ଅତି ପ୍ରିୟ କଳାକାରକୁ ଦେଇଥାଏ। ସେଇଭଳି ଭଗବାନ ହେଉଛନ୍ତି ଆମର ନିର୍ଦ୍ଦେଶକ, ଆମେ ହେଉଛୁ ତାଙ୍କର କଳାକାର। ଭଗବାନ ଯେ ତୁମକୁ କଷ୍ଟ ଦେଉଛନ୍ତି, ତୁମକୁ ଦୁଃଖ ଦେଉଛନ୍ତି, ଭାବିନିଅ ଭଗବାନ ତୁମର ପରୀକ୍ଷା କରୁଛନ୍ତି। ନିଶ୍ଚିତ ପରୀକ୍ଷା, ଭାବିବା କଥା ନୁହଁ, ଭଗବାନ ତୁମକୁ ନିଶ୍ଚିତ ପରୀକ୍ଷା କରୁଛନ୍ତି। ତେବେ ତୁମକୁ ତାଙ୍କର ଆଦେଶ ମାନି ଆଦେଶ ଅନୁସାରେ କାର୍ଯ୍ୟ କରିବାକୁ ପଡ଼ିବ ଓ ସଫଳ ହେବାକୁ ପଡ଼ିବ। ଏହା ହିଁ ବିଧିର ବିଧାନ। ତେବେ ଆସ, ଭଗବାନଙ୍କ ଉପରେ ବିଶ୍ୱାସ ରଖିବା, ଭଗବାନଙ୍କୁ ପ୍ରାର୍ଥନା କରିବା, ଭଗବାନଙ୍କ ମାର୍ଗଦର୍ଶନରେ ଚାଲିବା, ନିଶ୍ଚିତ ଭାବେ ଜୀବନକୁ ସୁଖମୟ କରିପାରିବା। ରାଧେ ରାଧେ।